ରାଜ୍ୟର 10 ବୁଥରେ ହେବ ସାନି ନିର୍ବାଚନ। ବଡ଼ମ୍ବା, ଦେବଗଡ଼, ବ୍ରହ୍ମଗିରି, ସତ୍ୟବାଦୀ, ତାଳଚେର ଏବଂ ଆଠଗଡ଼ରେ ହେବ ଭୋଟିଂ। ଏନେଇ ନିର୍ବାଚନ କମିଶନଙ୍କୁ ସୁପାରିଶ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଅସାବଧାନତା କାରଣରୁ ଏହି ବୁଥର କଣ୍ଟ୍ରୋଲ ୟୁନିଟ୍ ଅଲଗା ଜାଗାରେ ରହିଥିଲା, ଯାହାର ସ୍ୱଚ୍ଛତା ପାଇଁ ପୁନଃ ମତଦାନ ହେବ।
10ଟି ବୁଥରେ ହେବ ସାନି ନିର୍ବାଚନ। ତୃତୀୟ ପର୍ଯ୍ୟାୟରେ ଅନୁଷ୍ଠିତ ନିର୍ବାଚନର 10ଟି ବୁଥରେ କରାଯିବ ସାନି ମତଦାନ। ବଡ଼ମ୍ବାର ବୁଥ ନମ୍ବର 196, ଦେବଗଡ଼ର ବୁଥ ନମ୍ବର 183, ବ୍ରହ୍ମଗିରିର ବୁଥ ନମ୍ବର 222, ସତ୍ୟବାଦୀର ବୁଥ ନମ୍ବର 78, ତାଳଚେରର ବୁଥ ନମ୍ବର 85, ଆଠଗଡ଼ର ବୁଥ ନମ୍ବର 90, 100, 137, 138ରେ ହେବ ସାନି ନିର୍ବାଚନ। ସେହିପରି ବ୍ରହ୍ମଗିରିର ବୁଥ ନମ୍ବର 62ରେ ମଧ୍ୟ ସାନି ନିର୍ବାଚନ ହେବ। ଏହି 10ଟି ବୁଥରେ ସାନି ମତଦାନ ପାଇଁ ନିର୍ବାଚନ କମିଶନଙ୍କୁ ସୁପାରିଶ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଆସନ୍ତା 29 ତାରିଖ ପରେ ଏହି 10ଟି ବୁଥରେ ସାନି ମତଦାନ କରାଯିବ। ଏହି ବୁଥର ଇଭିଏମ୍ ଓ ଭିଭିପାଟ୍ ରିସିଭ୍ କରାଯାଇ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। କିନ୍ତୁ ଅସାବଧାନତା କାରଣରୁ କଣ୍ଟ୍ରୋଲ ୟୁନିଟ୍ ଅଲଗା ଜାଗାରେ ରଖାଯାଇଥିଲା, ଯାହାର ସ୍ୱଚ୍ଛତା ପାଇଁ ପୁନର୍ମତଦାନ ହେବ। ଆଉ ଦୁଇଟି ବୁଥରେ ସାନି ମତଦାନ ପାଇଁ ବିଚାର ବିମର୍ଶ ଚାଲିଛି।
10ଟି ବୁଥରେ ସାନି ନିର୍ବାଚନ ପାଇଁ ବର୍ତ୍ତମାନ ଯାଏଁ ରିକମେଣ୍ଡେସନ ପଳାଇ ଯାଇଛି। ଆମେ ଆହୁରି ଦୁଇଟା ବୁଥର ଅନୁଧ୍ୟାନ କରୁଛୁ, ଯେଉଁଟାକି ଚୂଡ଼ାନ୍ତ ନିଷ୍ପତ୍ତି ହେଲେ ସେ ବିଷୟରେ ମଧ୍ୟ ଆପଣଙ୍କୁ ପ୍ରେସ୍ ନୋଟ୍ କିମ୍ବା ପ୍ରେସ୍ ମିଟ୍ ମାଧ୍ୟମରେ ସୂଚନା ଦେଇଦେବି। ପ୍ରତି ବୁଥଟିର ଅନୁଧ୍ୟାନ କରୁଛୁ ଆଉ ଯେଉଁ ଜାଗାରେ ବି ଜଣାପଡ଼ିବ କି ଚୁନାବର ସ୍ୱଚ୍ଛତା ଉପରେ କୌଣସି ଆଞ୍ଚ ଆସିବ, ସେ କେସ୍ରେ ରିପୋଲ୍ ରେକମେଣ୍ଡ କରାଯିବ।
ସେପଟେ କେନ୍ଦୁଝର ମାଇନିଂ ସ୍କୁଲର ଷ୍ଟ୍ରଙ୍ଗରୁମ୍ ନିକଟରୁ ସନ୍ଦିଗ୍ଧ ଧରାପଡ଼ିବା ଘଟଣାର ଖୋଲତାଡ଼ ଆରମ୍ଭ ହୋଇଛି। ସନ୍ଦିଗ୍ଧ ଜଣକ ସ୍କୁଲ ଗେଷ୍ଟ ହାଉସରେ ରହୁଥିବା ନେଇ ପ୍ରାଥମିକ ସୂଚନା ମିଳିଛି। ବର୍ତ୍ତମାନ ଯାଏ କୌଣସି ଆପତ୍ତିଜନକ କାର୍ଯ୍ୟକଳାପ ଜଣାପଡ଼ିନାହିଁ। ଏହାସହ କେନ୍ଦୁଝର ଷ୍ଟ୍ରଙ୍ଗରୁମ୍ ଏବେ ଏକ ପ୍ଲାଟୁନ୍ ବିଏସ୍ଏଫ୍ ଯବାନଙ୍କ ସୁରକ୍ଷା ବଳୟରେ ରହିଛି। ଷ୍ଟ୍ରଙ୍ଗରୁମ୍ ନିକଟରେ ରାଜ୍ୟ ପୋଲିସ ନିୟୋଜିତ ହେବେ ନାହିଁ।
କେନ୍ଦୁଝରର ଷ୍ଟ୍ରଙ୍ଗରୁମ୍କୁ ନେଇକରି କିଛି ଆଶଙ୍କା ପ୍ରକାଶ କରାଯାଉଥିଲା। ୱାନ୍ ପ୍ଲାଟୁନ୍ ସୀମା ସୁରକ୍ଷା ବଳ ପୋଲ୍ଡ ଇଭିଏମ୍ର ସୁରକ୍ଷା ପାଇଁ ନିୟୋଜିତ ହେଇଛନ୍ତି और ଇଏ ବଳ ଭୋଟ କାଉଣ୍ଟ ନ ସରିଲା ଯାଏଁ ସେଠି ନିୟୋଜିତ ରହିବେ। ରାଜ୍ୟ ସରକାରର କୌଣସି ପୋଲିସ ଇନର କର୍ଡନରେ ରହିପାରିବେ ନାହିଁ, କେବଳ CAPF ରହିବେ। ଏଟା ମାନ୍ୟବର ଚୁନାବ ଆୟୋଗର ନିର୍ଦ୍ଦେଶ ଅଛି।
ଷ୍ଟ୍ରଙ୍ଗରୁମ୍ ପାଖାପାଖି କୌଣସି ଗେଷ୍ଟ ହାଉସର ଲୋକଙ୍କୁ ରଖାଯିବନି ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.